Hello my ninth class students, ଗତ ଅଧ୍ୟାୟରେ ଆମେ ସେଟ୍ ମାଧ୍ୟମରେ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଥିଲେ। ଆଜି ପଢ଼ିବା ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ। କାରଣ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ। ପଲିନୋମିଆଲ ମାନେ କ'ଣ? ବହୁପଦ ରାଶିକୁ ପଲିନୋମିଆଲ କୁହାଯାଏ ବା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ମଧ୍ୟରେ ଯୋଗ ବିୟୋଗ ଚିହ୍ନ ଥାଏ, ତାକୁ ପଲିନୋମିଆଲ କୁହାଯାଏ। ଗୁଣନ ହରଣ ଚିହ୍ନ ଥିଲେ ଏକ ପଦ ରାଶି। ଉଦାହରଣ ଦେଉଛି ଦେଖ, 3x, 3 ଗୁଣନ x, ଏହା ଏକ ପଦ ରାଶି। କିନ୍ତୁ 3 ପ୍ଲସ୍ x ଦୁଇ ପଦ ରାଶି, ଇଏ ଯୋଗ ଅଛି। କିମ୍ବା x ମାଇନସ୍ 5, ଇଏ ମଧ୍ୟ ଦୁଇ ପଦ ରାଶି। କିନ୍ତୁ x ବାଇ 3 ଏକ ପଦ ରାଶି। କିମ୍ବା x plus y plus 3 ତ୍ରିପଦ ରାଶି। ଦେଖ, ବାରମ୍ବାର କହୁଛି, ଯୋଗ ବିୟୋଗ ଅଛି। ଏଠି 3 ଏକ 3 ଗୋଟେ ପଦ, x ଗୋଟେ ଦ୍ୱିପଦ ରାଶି, x ଗୋଟେ ପଦ, 5 ଗୋଟେ ପଦ, ଦ୍ୱିପଦ ରାଶି। X Y Z 3, ଏ ତିନିଟା ଅଛି ତ୍ରିପଦ ରାଶି। କିନ୍ତୁ ଗୁଣନ 3x ଏକ ପଦ, x ବାଇ 3 ମଧ୍ୟ ଏକ ପଦ। ଏଣୁକରି ଏହି ପଲିନୋମିଆଲ ଗୁଡ଼ିକ ମଧ୍ୟରେ କ'ଣ ଦେଖିବା ବା ଏଇଭଳି ଏକରୁ ଏକାଧିକ ପଦ ଗୁଡ଼ିକର ଯୋଗ ବିୟୋଗ ସମ୍ପର୍କକୁ ପଲିନୋମିଆଲ କୁହାଯାଏ। ଏହି ପଲିନୋମିଆଲ ମାନଙ୍କର ପ୍ରଥମେ ଦେଖିବା। ଆମେ ତ ଅଷ୍ଟମ ଶ୍ରେଣୀ ପଢ଼ିଛେ, ତାର ଆଉ ଟିକେ ପୁନରାବୃତ୍ତି କରିବା, ଆଉ ଟିକେ ଉନ୍ନତ ଧରଣର ଗଣିତ ଗୁଡ଼ାକୁ ସମାଧାନ କରିବା। ପ୍ରଥମେ ପଢ଼ିବା ଯୋଗ, ତାପରେ ବିୟୋଗ, ତାପରେ ଗୁଣନ, ତାପରେ ହରଣ। ହରଣ ଗଲା ପରେ ନେକ୍ସଟ ଯିବା ଆମର ଉତ୍ପାଦକ ପଦ୍ଧତି। Px ମାନେ polynomial of x, x square plus 3x plus 5। Qx ଇଏ ମନେକର x cube minus 3x square plus 7x minus 8। Rx ମନେକର ଦେଇଥିବ x cube 3x cube minus 7x square plus 8x minus 11। ଏଭଳି ତିନୋଟି ପଲିନୋମିଆଲ ତମକୁ ଦେଇଛି। ଏ ତିନୋଟି ପଲିନୋମିଆଲ ନେଇକରି ଯୋଗ କରିବା, ତାପରେ ବିୟୋଗ କରିବା। ଯୋଗ କ'ଣ? ପ୍ରଶ୍ନ କ'ଣ ଥିବ? ପ୍ରଥମ ପ୍ରଶ୍ନ px 3qx plus rx ସମାଧାନ କର। ସମାଧାନ ନୁହଁ ତ ସରଳ କର। Px plus 3qx plus rx ସରଳ କର। କ'ଣ px? Px ଲେଖିବା ଏଠି x square plus 3x plus 5, 3 ଗୁଣ qx ମାନେ କେତେ? X cube minus 3x square plus 7x minus plus rx। Rx କେତେ? 3x cube minus 7x square plus 8x minus 8। ଏଇଭଳି ଯେଉଁ ପ୍ରଶ୍ନ ଦେଲା px qx rx, px plus 3qx plus rx ସରଳ କର ମାନେ px ର ମୂଲ୍ୟ ମୁଁ ସ୍ଥାପନ କରିଛି x square plus 3x plus 5 plus 3 ଅଛି, 3 ଗୁଣନ qx, 3 ଗୁଣନ qx ହେଲା x cube minus 3x square plus 7x minus 8 plus 3x rx ହେଲା 3x cube minus 7x square plus 8x minus 8। ଆକୁ ସରଳ କ'ଣ କରିବା ନା equal x square plus 3x plus 5, 3 into x cube 3x cube, minus plus minus 3 3 9x square। ଗୁଣିଲା ବେଳେ ମନେ ରଖିବ, ଚିହ୍ନକୁ ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣିବା, ସଂଖ୍ୟାକୁ ସଂଖ୍ୟା ଗୁଣିବା, ବୀଜ ଗଣିତକୁ ବୀଜ ଗଣିତ ଗୁଣିବା। ବୀଜ ଗଣିତ ସହିତ ବୀଜ ଗଣିତ ଗୁଣନ କଲାବେଳେ ଘାତାଙ୍କ ଗୁଡ଼ିକ ମିଶାଇବା। ଏଠି ତ 3 ଅଛି, ଆଡ଼ୁ ନାହିଁ, ଏଣୁକରି 3 ପ୍ଲସ୍ ମାଇନସ୍ ମାଇନସ୍ 3 9 x square plus 3 ସତା 21 x plus minus minus 3 ଅଷ୍ଟା 24 plus 3x cube minus 7x।
Square plus 8x minus 8। ଏ ଯୋଉ ପାଇଲେ ଏଠି 1, 2, 3, 4, 5, 6, 7, 8, 9, 10, 11ଟା ପଦ ପାଇଛେ। ଏମାନଙ୍କୁ କ'ଣ କରିବା? ସଜେଇବା। ସରଳ କରିବା ମାନେ ସାଦୃଶ୍ୟ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ସାଦୃଶ୍ୟ ପଦ କ'ଣ ନା ସହଗ ଭିନ୍ନ ଭିନ୍ନ ହୋଇଥାଇପାରେ କିମ୍ବା ସହଗ ଏକା ହୋଇଥାଇପାରେ, ଏକା ମାନେ ସମାନ ହୋଇଥାଇପାରେ, କିନ୍ତୁ ଘାତାଙ୍କ ସମାନ ହେବା ଉଚିତ। ସହଗ ଭିନ୍ନ ହୋଇପାରେ ଚଳିବ କିମ୍ବା ସମାନ ହୋଇଥିଲେ ଚଳିବ, କିନ୍ତୁ ଘାତାଙ୍କ ଏ ଗୋଟିଏ ବୀଜ ଗାଣିତିକ ସଂଖ୍ୟା ଥିବ, ଘାତାଙ୍କ ସମାନ ଥିଲେ ତାକୁ ସଦୃଶ୍ୟ ପଦ କୁହାଯାଏ। ତା ଅର୍ଥ ଉଚ୍ଚତମ ଘାତାଙ୍କ କେତେ ଅଛି ଏଠି? 3x cube, 3x ସଜେଇବା। ଆଉ 3x cube ଗୋଟେ ଅଛି ଏଠି, ଗୋଟେ ଅଛି 3x cube, 3x cube ସହିତ 3x cube ସଦୃଶ୍ୟ। ତାହେଲେ square x square minus 9x square minus 7x square ଗଲା, x cube ଗଲା, ତାପରେ ସ୍କୋୟାର ଗଲା, ତାପରେ x 3x plus 21x plus 8x। ଇଏ ହେଲା ତିନିଟା ସଦୃଶ୍ୟ, 3 3 6 2 8 ଗଲା। ଆଉ ରହିଲା ସଂଖ୍ୟା 5 24 11 plus 5 minus 24 minus 11। ଏମିତି ସଜ୍ଜିତ କଲା ପରେ ଆମେ କ'ଣ କରିବା? ସରଳ କରିବା। ଦେଖ, 3x cube 3x cube ଯୋଗ ବିୟୋଗ ଏଠି 3 3 ମିଶିଲେ 6, 6x cube, 6 3x 3x cube 6x, 3 3 6 x cube x cube। ତାପରେ ତିନିଟା ପଦ ରହିଲା, x square minus 9x square minus 7x square। ଏଣୁ ଦୁଇଟା ମିଶା ତ ଏତେ ଟାଇମ୍ ତିନିଟା ମିଶେଇ ପାରିବାନି। Plus x square minus 9x square, ନଅଟା ବଡ଼ ଅଛି, 9x square x 8x minus 8x square minus 7x square। ଦେଖ, ଏ ଯୋଉ ତିନୋଟି x square minus 9x square minus 7 ତିନି ପଦ ଅଛି ସଦୃଶ ପଦ, ମୁଁ ଦୁଇଟା ସରଳ କଲି, x square minus 9x equal minus 8x square, ଆଉ ରେଷ୍ଟ ରହିଲା ମାଇନସ୍ 7। ସେଇଭଳି ଏଠି କ'ଣ ଅଛି? ତିନିଟା ଅଛି, 3 x 21 x 24 x 8 x, 3 21 ମିଶିଲେ କେତେ? 24 x plus 8 x plus ଏଠି ମଧ୍ୟ 5 ମାଇନସ୍ 24, 24ଟା ବଡ଼ ଅଛି, 24 5 ହେଲେ 19 କି 19, ଏଠି ଆସିବ ମାଇନସ୍ 19। ତ ମାଇନସ୍ 24 ପ୍ଲସ୍ 5 ମାଇନସ୍ 19 ମାଇନସ୍ 11। ବୁଝିଲ ପିଲେ? ତାପରେ ଯିବା next, 6x cube minus 8x square minus, ଦୁଇଟା ମାଇନସ୍ ଅଛି, ମିଶେଇଲେ କେତେ? 8 7 15, ଦୁଇଟା ଚିହ୍ନ ମାଇନସ୍, ମାଇନସ୍ 15 ଏକ୍ସ ସ୍କୋୟାର। ଦେଖ, ଦୁଇଟାକ ଯଦି ମାଇନସ୍ ମିଶେଇବା ମାଇନସ୍ ନ ଦେବା, ଦୁଇଟାକ ପ୍ଲସ୍ ଥିଲେ ମିଶେଇବା ପ୍ଲସ୍ ନ ଦେବା, କିନ୍ତୁ ଗୋଟିଏ ପ୍ଲସ୍ ଆଉ ଗୋଟେ ମାଇନସ୍ ଥିଲେ କ'ଣ କରିବା? ବଡ଼ରୁ ସାନ ଫେଡ଼ିବା, ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବା। ନେକ୍ସଟ ଏଟା ଦୁଇଟା ପ୍ଲସ୍ ଅଛି, 24ରେ 8 ମିଶିଲେ 24 8 କେତେ ହେଲା? 32, 3ରେ 2 32 ଏକ୍ସ। ଦୁଇଟା ମାଇନସ୍ ଅଛି, 19 11 ମାଇନସ୍ 19 ମାଇନସ୍ 11, 11 19 ମିଶିଲେ 30, କେତେ ହେଲା? ମାଇନସ୍ 30। ଇଏ ହେଲା ଉତ୍ତର ହେଲା 6x cube minus 15x square plus 32x minus 30। ଇଏ ହେଉଛି ପଲିନୋମିଆଲର ଯୋଗ। ଏଇ ପଲିନୋମିଆଲର ଯୋଗ ନେଇକରି ମୁଁ କେତୋଟି ଆଉ ଥରେ ବୁଝେଇ ଦେବି। ଦେଖ, ଏଠି ଇଏ ହେଉଛି px, qx, rx। ପ୍ରଶ୍ନ px plus 3 qx plus rx ସରଳ କର। ଏଗୁଡ଼ାକ ମୁଁ ସୋପାନ 1, 2, 3, 4, 5ଟି ସୋପାନ ଦେଇକରି ସମାଧାନ କରିଛି। 6x cube minus 15x square plus 32x minus 30। ଏଇଭଳି ନେଇକରି ମୁଁ କେତୋଟି ପ୍ରଶ୍ନ ଦେବି, ତମେ ଘରେ ଅଭ୍ୟାସ କରିବ। ସରଳ କର। ପ୍ରଥମ ପ୍ରଶ୍ନ, px equal to x square 2x square minus 5x plus 2, qx equal to x cube minus x square plus x minus 11, rx equal Cube minus x square plus 3x minus 7। ଇଏ ହେଉଛି px, qx, rx। ଆକୁ ନେଇକରି ପ୍ରଥମ ପ୍ରଶ୍ନ ହେଉଛି px plus qx plus rx ନିର୍ଣ୍ଣୟ ସ୍ଥିର କର। ଦ୍ୱିତୀୟ ପ୍ରଶ୍ନ ହେଲା 2px plus 3qx plus rx। ତୃତୀୟ ପ୍ରଶ୍ନ ହେଲା px plus qx plus 5rx। ଚତୁର୍ଥ ପ୍ରଶ୍ନ ହେଲା px plus qx plus 2rx ସ୍ଥିର କର। ପଞ୍ଚମ ପ୍ରଶ୍ନ ହେଲା px 3px plus qx plus rx। ଏଭଳି ପାଞ୍ଚଟା ପ୍ରଶ୍ନ ନିର୍ଣ୍ଣୟ କରିବ। ବୁଝିଲେ ପିଲେ? ଇଏ ହେଲା ଯୋଗ। ଆସନ୍ତାକାଲିକି ବିୟୋଗ ପଢ଼ିବା। ଯୋଗଟାକୁ ଭଲରେ ଧ୍ୟାନ ଦିଅ, ନ ବୁଝିଲେ ପଚାର। Thank you, students.